ସମ୍ବଲପୁର ଡୁଡ଼ୁକା ବ୍ଲକର ମେନ୍ ଗେଟ୍ ଏଟା। ଏଟା ମେନ୍ ଗେଟ୍ ଏ, ଇଆଡ଼କେ ଆସନ୍ ଆର୍ ଆମର୍ ବ୍ଲକ ସାମ୍ନା। ଆଉର୍ ଆଜି ପୁରା ସୁଭଦ୍ରା ଯୋଜନାର ପଇସା ପଡ଼ବା ବୋଲେ ଦେଖ, ଆଜି ବ୍ଲକରେ ମୁଇଁ ଅଛେ, ଡୁଡ଼ୁକା ବ୍ଲକ। ଏ ଡୁଡ଼ୁକା ହେ ନା?
ହଁ, ଡୁଡ଼ୁକା।
ଆଉ ଏଟା ଡୁଡ଼ୁକା ବ୍ଲକରେ ଅଛି। ଆଉ ପୁରା ଭିଡ଼ ନାଇଁ କହନ, କେତନି କେତେ। କେତନି କେତନି ବହୁତ ଭିଡ଼ ବି ଅଛନ୍। ଆଉ
ଆଗରୁ ନାଇଁ ମା।
ଦେଖି ପାରୁଥିବ ଡୁଡ଼ୁକା ବ୍ଲକର।
ସବୁ ଆସବା।
ଓହୋ, ପୁରା କିନି ଭିତର କିନି ବହୁତ ସଜେଇଛନ୍ ବି। ମସ୍ତ ସଜେଇଛନ୍ ଦେଖବାର୍ କେ। ଆଡ଼େ ପୁଲିସ ମାନେ ବି ଅଛନ୍। ଆଉ ସବୁ ଲେଡ଼ିସ୍ ମାନେ ଏଇଛନ୍, କାଁଥି ଲାଗି ପଇସା ପତର ସବୁ ଇଟା କି ବୋଇଲେ ପୁରା ଭୁବନେଶ୍ୱରରୁ ଇଟା ଆମର୍ ଡାବା କିନି ସେଥିର୍ଲାଗି। ଆଉ ଦେଖି ପାରୁଥିବ କେତନି କେତନି ଭିଡ଼ ଖାଲି ପୁରା। ଏକ୍ସେସ୍ ଭିଡ଼, ଏକ୍ସେସ୍। ଭିଡ଼ ବହୁତ। ଆର୍ ଲେଡ଼ିସ୍ ମାନେ ବି ଅଛନ୍। ଆଗକେ ଟିକେ ଦେଖାମି ଦେଖ। ଆଉ ସିଆଡ଼େ ମିଡ଼ିଆ ଭାଇ ମାନେ ଅଛନ୍, ସିଆଡ଼କେ ବି ଯିମା ଟିକେ। ପୁଲିସ ଭାଇମାନେ ବି ଅଛନ୍। ଖାଲି ଭିଡ଼, ଖାଲି ଭିଡ଼, ବହୁତ ଭିଡ଼।
ମାତୃଶକ୍ତିର ବିକାଶରେ ବିଶ୍ୱାସ ରଖୁଥିବା ମୋହନ ସରକାର ନିଜର ପ୍ରଥମ କ୍ୟାବିନେଟ୍ ମିଟିଂରେ ମହିଳାଙ୍କ ଆର୍ଥିକ ସ୍ୱାଧୀନତା ପାଇଁ ଉଦ୍ଦିଷ୍ଟ ସୁଭଦ୍ରା ଯୋଜନାକୁ ସବୁଜ ସଂକେତ ଦେଲେ। ବିଜେପି ସରକାରର ପ୍ରଥମ ବଜେଟ୍ ଉପସ୍ଥାପନ କରି ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ କଲେ।
ଆଗାମୀ 25 ବର୍ଷରେ ଦେଶର ବିକାଶର ରେଳରେ ପ୍ରଥମ ବଗି ହେବ ଓଡ଼ିଶା। ଏହି ଦ୍ରୁତ ବିକାଶର ଅଗ୍ରଦୂତ ହେବେ ଓଡ଼ିଶାର ମା ଓ ଭଉଣୀମାନେ, ଆମର ମାତୃଶକ୍ତି। ପରମ ଆରାଧ୍ୟା ମା ସୁଭଦ୍ରାଙ୍କ ନାଁରେ ଉତ୍ସର୍ଗୀକୃତ ସୁଭଦ୍ରା ଯୋଜନା ଓଡ଼ିଶାର ମାତୃଶକ୍ତିକୁ ସଶକ୍ତ ଓ ଆତ୍ମନିର୍ଭର କରିବ। ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା। ଏହି ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସାମିଲ ହେବା ଆମ ରାଜ୍ୟରେ ପ୍ରଥମ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ସେପ୍ଟେମ୍ବର 17। ଆମର ସୌଭାଗ୍ୟ, ଏହି ଦିନ ପ୍ରଧାନମନ୍ତ୍ରୀଙ୍କର କରକମଳରେ ସୁଭଦ୍ରା ଯୋଜନା ଲୋକାର୍ପିତ ହେବ। ଏହି ଐତିହାସିକ ଯୋଜନା ଆମ ରାଜ୍ୟର ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣୁ, ଏହା ହିଁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ବନ୍ଦେ ଉତ୍କଳ ଜନନୀ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନିଜ ଜନ୍ମଦିନ 17 ସେପ୍ଟେମ୍ବରରେ ଓଡ଼ିଶା ଆସୁଛନ୍ତି ବିଶ୍ୱର ଲୋକପ୍ରିୟ ଜନନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17 ସେପ୍ଟେମ୍ବର 2024ରେ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଐତିହାସିକ ସୁଭଦ୍ରା ଯୋଜନାର ଶ୍ରୀ ଗଣେଶ ହେଉଛି। ନାରୀ ସମାଜର ଆର୍ଥିକ ପ୍ରଗତି ପାଇଁ ଓଡ଼ିଶାର ସମସ୍ତ ଯୋଗ୍ୟ ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଅର୍ଥ ମିଳିବ। ସ୍ୱଚ୍ଛତା ବଜାୟ ରଖିବା ଲକ୍ଷ୍ୟରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେବ। ଅର୍ଥର ସୁବିନିଯୋଗ କରିବା ନିମନ୍ତେ ପର୍ଯ୍ୟାୟକ୍ରମେ କିସ୍ତିରେ 50,000 ଟଙ୍କା ଦିଆଯିବ। ବର୍ଷକୁ ଦୁଇଟି କିସ୍ତିରେ ହିତାଧିକାରୀଙ୍କୁ ମୋଟ 10,000 ଟଙ୍କା ମିଳିବ। ଉନ୍ନତି ପଥରେ ଧାଇଁବ ଗାଁଠୁ ସହର। ସଶକ୍ତ ହେବ ମାତୃଶକ୍ତି, ବିକଶିତ ହେବ ଓଡ଼ିଶା।
ନାରୀ ଆମ ପରିଚୟ, ନାରୀ ଆମ ପାଇଁ ପ୍ରଥମ। मैं माननीय राज्यपाल उड़ीसा श्री रघुवर दास महोदय से अनुरोध करूंगी, वह हमारे पारंपरिक बंधकला उत्तरीय के साथ माननीय प्रधानमंत्री जी का स्वागत सत्कार करें। पुष्पगुच्छ एवं हमारे पारंपरिक बांधकला उत्तरीय। मैं उड़ीसा के माननीय मुख्यमंत्री श्री मोहन चरण माझी महोदय से अनुरोध करूंगी, वह हमारे विश्व प्रसिद्ध तारकशी से बना हुआ श्री मंदिर की आकृति के साथ माननीय प्रधानमंत्री जी का स्वागत सत्कार करें। सुंदर दृश्य मंच पर। माननीय प्रधानमंत्री जी के जन्म दिवस से देश में सेवा पक्ष का आरंभ होता है और आज अपने जन्म दिवस पर माननीय प्रधानमंत्री जी उड़ीसा वासियों के साथ
ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମହୋଦୟା, ଶ୍ରୀମତୀ ମାଲବିକା ଦେବୀ।
अभिनंदन आ रहा है। आज के दिन इस शुभ अवसर पर आप हमारे बीच उपस्थित है, ये हम सब के लिए सौभाग्य की बात है। इसलिए हम सब आपके बहुत बहुत आभारी हैं। ମୁଁ ଏଠାରେ ଉପସ୍ଥିତ ସବୁ ମାଆମାନଙ୍କୁ ଖୁବ୍ ଜୋରରେ ହୁଳହୁଳି ପକାଇ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଅନୁରୋଧ କରୁଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସଜୀ, ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟ, ମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ମହୋଦୟ, ମାନ୍ୟବର ସାଂସଦ ଶ୍ରୀମତୀ ମମତା ମହାନ୍ତ ମହୋଦୟ, ମାନ୍ୟବର ସାଂସଦ ଶ୍ରୀମତୀ ମାଳବିକା ଦେବୀ ମହୋଦୟ, ମାନ୍ୟବର ସାଂସଦ ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ ମହୋଦୟ, ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ଓ ବିଶିଷ୍ଟ ବ୍ୟକ୍ତିଗଣ, ଉପସ୍ଥିତ ରାଜ୍ୟ ସରକାରଙ୍କର ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟଗଣ, ମାନ୍ୟବର ସମସ୍ତ ବିଧାୟକଗଣ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ସାଂସଦଗଣ, ଆଜିର ସଭାରେ ଉପସ୍ଥିତ ହଜାର ହଜାର ମା ଭଉଣୀ ଓ ଭାଇମାନେ, ଆଜିର ଏହି ଐତିହାସିକ ମୁହୂର୍ତ୍ତରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମ ସରକାର କ୍ଷମତାକୁ ଆସିବା ପୂର୍ବରୁ ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିଲେ। ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା ହେଉଛନ୍ତି ଶକ୍ତି ସ୍ୱରୂପିଣୀ ଓ ସମତା ପ୍ରତୀକ। କଥା ଅଛି ଯେ ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ଠିକ୍ ସେହିପରି ଜଣେ ମହିଳା ଅର୍ଥନୈତିକ ଦୃଷ୍ଟିରୁ ସଶକ୍ତ ଓ ସ୍ୱାବଲମ୍ବୀ ହେଲେ ପରିବାର ସାମାଜିକ ଅର୍ଥନୈତିକ ନିରାପତ୍ତା ସୁଦୃଢ଼ ହୋଇଥାଏ। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଏବଂ ଅର୍ଥନୈତିକ ପ୍ରଗତି ପାଇଁ ସୁଯୋଗ ପ୍ରଦାନ କରିବାକୁ ଓଡ଼ିଶା ସରକାର ଆଣିଛନ୍ତି ଏକ ପ୍ରଗତିଶୀଳ ତଥା ବୈପ୍ଳବିକ ଯୋଜନା ସୁଭଦ୍ରା। ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦ ଓ ଖୁସିର କଥା ଯେ ସୁଭଦ୍ରାର ଶୁଭାରମ୍ଭ ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଆମ ସହିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କର ତାଙ୍କ ମାଆଙ୍କ ପ୍ରତି ଭକ୍ତି ଓ ସମ୍ମାନକୁ ଆମେ ସମସ୍ତେ ଅନୁଭବ କରିଛେ। ତାଙ୍କ ମା ହିଁ ଥିଲେ ଅଭିନବ ଉଜ୍ଜ୍ୱଳା ଯୋଜନାର ପ୍ରେରଣା। ମାଆଙ୍କ ଦୁଃଖ କଷ୍ଟକୁ ଅନୁଭବ କରିଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ଆରମ୍ଭ କରିଥିଲେ ଦେଶର ସମସ୍ତ ଗରିବ ମାଆମାନଙ୍କୁ ଗ୍ୟାସ୍ ଯୋଗାଇ ଦେବାର ମହତ୍ୱାକାଂକ୍ଷୀ ଉଜ୍ଜ୍ୱଳା ଯୋଜନା। ଆଜି ଏହି ଯୋଜନା ବିଶ୍ୱର ଅନ୍ୟତମ ବୃହତ୍ ଲୋକକଲ୍ୟାଣକାରୀ ଯୋଜନା। ଓଡ଼ିଶାରେ ପ୍ରାୟ 53,20,000 ମହିଳା ହିତାଧିକାରୀ ଏବଂ ଦେଶରେ 10 କୋଟି 35 ଲକ୍ଷ ଗରିବ ମହିଳା ଏହି ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି। ସବୁବେଳେ ପ୍ରଧାନମନ୍ତ୍ରୀଙ୍କ
ସୁଭଦ୍ରା ଯୋଜନାର କିନି ଆମର କାଁ ଗାଁ କି, କାଁ ବ୍ଲକ, କାଁ ବ୍ଲକ କି?
ଡୁଡ଼କା ବ୍ଲକ।
ଡୁଡ଼କା ବ୍ଲକରେ ଦେଖ ପୁରା ପୁରା କେତନି ଭିଡ଼ ଦେଖ ପୁରା। ସବୁ ବାଇକ୍ ମାନେ ସବୁ କେତନିଟେ ପୁଲିସ୍ ବାଲେ ବି ଅଛନ୍। ଆଉ ସବୁ ଦେଖବାର୍ କେ ଆଉଛନ୍। ଏଇଟା ହୋଟେଲ ହେ ବି, ଚାହା ପାନ୍ ସବୁ ପିଆ ପୁଇ। ଆଉ ମୁଇଁ ଅଛେ ରାସ୍ତା, ମୋର୍ ଗାଡ଼ି ଅଛେ ସିଆଡ଼େ। ଆଉ ମୁଇଁ ଯିମି ଇହାଚିନି। ଦେଖବ। ଆଉ ବାଟେ ଅଛେ ମୁଇଁ। ଆଉ ଗେଟ୍ ଦେଖ, ଡୁଡ଼କା ବ୍ଲକର। ଆଉ ଏଇଟା ଆମେ ଆସିଥିଲୁ ସୁଟିଂ, ଆଉ ସୁଟିଂରୁ ଘରକେ ଯିମୁ। ଆଉ ସିଆଡ଼େ ଦେଖ, ସେ କୃଷ୍ଣା ଡେଗା ଡେଗି କରୁଛନ୍। କେତେବେଳେ ହିଟି ବି ପଡ଼ବେ। ଚାବି ଗାଡ଼ି ଆନବ। ଭିଡ଼ କେତେ ଅଛନ୍, ଭିଡ଼? କେତନି ଭିଡ଼? ଦେଖି ପାରଲ କି ନି ରାସ୍ତା? ହେଁ? ଦେଖଲ ତ? କାଁ ବୋଲ ବୋଇଲେ ଠିକ୍ ଅଛେ, ଚାଲ ଆମର୍ ଗାଡ଼ି ନମା।